ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଦେଖୁନ୍, ବେସନ ଆଳୁ ତରକାରୀ କେନ୍ତା ବଢ଼ିଆ ହେଇଛେ। ଆଜି ଆମେ ବନାମା ସମ୍ବଲପୁରୀ ଷ୍ଟାଇଲରେ ବେସନ ଆଳୁ ତରକାରୀ। ତ ତାର୍ ଲାଗି ଆମେ ନେମା ବେସନ 1 କପ୍, ପାଏନ୍ 3/4 କପ୍, ଯେତ୍କି ଲାଗ୍ବା ହେତ୍କି ଲଗାମା, ଆଉ ସୋଢ଼ା 1 ପିଞ୍ଚ। ତାକେ ବେସନ ଥି ମିଶେଇଦେମା ଆଉ କମ୍ କମ୍ ପାଏନ୍ ଦେଇକିରି ବେସନକେ ଗୁଲାମା। ଏକାଥରକେ ପାଏନ୍ ଦେଇଦେଲେ ବେସନ ଥି ଗୁଠଲି ରହିଯିବା, ହେଥିର୍ଲାଗି ବୋଲିକିରି ଟିକେ ଟିକେ ପାଏନ୍ ଦଉଥିମା ଆଉ ବେସନକେ ଗୁଲାମା, ଲମ୍ପସ୍ ଯେନ୍ତା ନାଇଁ ରହେବା। ଦେଖୁନ୍, ମୁଇଁ ଗୁଲେଇ ଦଉଛେଁ, ଏଟା ତିଆରି ହେଇଗଲା। ଆଉ ପାଣି ତାର ଅଧା ଲାଗଲା, ବାକି ଏତ୍କି ପାଣି ଅଗଲିଗଲା। ଦେଖୁନ୍, ଗୁଲେଇ ଦେଲି। ଆଉ ଏତ୍କି ବହଲିଆ ରଖ୍ବେ, ଏଥିରୁ ବେଶୀ ବହଲିଆ ନାଇଁ କରବେ କି ଆଉ ପାନିଆ ନାଇଁ କରବେ। ତାପରେ ଏଥିରେ ଆମେ ମସଲା ଦେମା। 2 ପିଞ୍ଚ କାଶ୍ମୀରୀ ଲାଲ ମିର୍ଚା, ସ୍ୱାଦ ଅନୁସାରେ ନୁନ୍, ଆଉ ଛୋଟ ଛୋଟ ଖଣ୍ଡ କରି କାଟିକିରି ଟିକେ ବାଗିର ପିଆଜ, ଆଉ ଗୋଟେ ବାଗି କଞ୍ଚା ମିର୍ଚା, ତାକେ ବି ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଦେମା ଆଉ ତାକେ ଗୋଲେଇଦେମା। ଆଉ ଧନିଆ ପତ୍ର ବି କୁଟକୁଟି କରି କାଟିକିରି ଦେଇଦେମା। ତାକେ ଗୁଲେଇଦେମା ଆଉ ଗୋଟେ ଢାପନିଟେ ଢାପିଦେମା ଆଉ ଅଧା ଘଣ୍ଟା ରେଷ୍ଟ କରବା ଲାଗି ଛାଡ଼ିଦେମା। ଆଉ ତରକାରୀରେ ମସଲା ଦେମା, ଯେନ୍ଟା ଗ୍ରାଇଣ୍ଡ କର୍ମା, ପେଷ୍ଟ କର୍ମା, ତା ଲାଗି ଗୋଟେ ପିଆଜ, 6-7 କୋଲ ଲେସୁନ ଆଉ 1 ଇଞ୍ଚ ଅଦା, ତାକେ ଆମେ ଗ୍ରାଇଣ୍ଡ କରିଦେମା। ଦେଖୁନ୍, ମୁଇଁ ଗ୍ରାଇଣ୍ଡ କରିଦେଲି, ପେଷ୍ଟ ବନେଇଦେଲି। ଅତି ଫାଇନ୍ ପେଷ୍ଟ ନାଇଁ କରିକି ଟିକେ ଦରଦରା ଥିଲେ ବି ଚଲବା। ତାପରେ ଯେନ୍ ଆମେ ରଖିଥିଲା ବେସନ ଅଧା ଘଣ୍ଟା ଲାଗି, ଅଧା ଘଣ୍ଟା ହେଇଗଲା। ମୁଇଁ ଗୋଟେ ତାୱାଟେ ବସେଇଦେଲି, 2 ଚାମଚ ତେଲ ଦେଇଦେଲି ଆଉ ସେଥିରେ ବେସନକେ ଦେଇଦେଲି ଆଉ ଗୋଟେ ମୋଟା ଚକେଲଟେ ତିଆରି କଲି। ଚିଲା ବି ବୋଲସନ୍ ତାକେ, ମୋଟା କରି ତିଆରି କରିଛେଁ। ଦେଖୁନ୍, କେନ୍ତା ଜାଲି ଜାଲି ହେଇଛେ। ଏନ୍ତା ଜାଲି ଜାଲି ହେଇଥିବା, ତାକେ ଖଣ୍ଡ ଖଣ୍ଡ କରି କାଟିଦେମା। ତାପରେ ଆମେ ତରକାରୀ ଥି ଯେନ୍ ମସଲା ଦେମା, ଗୋଟେ ଉଲି କାଟିକରି ଗୋଟେ ଡାଲ ମିର୍ସିଙ୍ଗା ପତର, ଗୋଟେ ବଡ଼ଟେ ଟମାଟର, ଅଧା ଚାମଚ ପଞ୍ଚଫୁଟନ ଆଉ ଗୋଟେ ତେଜପତର, କିଚେନ୍ କିଙ୍ଗ ମସଲା 1 ଚାମଚ, ହଳଦୀ 1 ଚାମଚ, କାଶ୍ମୀରୀ ଲାଲ ମିର୍ଚା 2 ଚାମଚ ଆଉ ଗୋଟେ ଶୁଖା ମିର୍ଚାଟେ। ତାପରେ ମୁଇଁ ଆଲୁ 2ଟା ସିଝେଇ ଦେଇଛେଁ। ଆଉ ଆଲୁ ସିଝୁଥିବା ଆଉ ମୁଇଁ ଗୋଟେ କଢ଼େଇଟେ ବସେଇ ଦେଇଛେଁ ଅଲଗା। ସେନ 4 ଚାମଚ ତେଲ ଦେଇଦେଲି। ତେଲ ତାତିଗଲା ପରେ ପଞ୍ଚଫୁଟନ ଯେନ୍ ନେଇଥିଲା ଅଧା ଚାମଚ, ତାକେ ଦେଇଦେଲି। ପଞ୍ଚଫୁଟନ ଫୁଟିଗଲା ପରେ ସେଥିରେ ଶୁଖା ମିର୍ଚାଟେ ଦେଇଦେଲି। ତାପରେ ତେଜପତ୍ର ଦେଇଦେମି। ତାପରେ କାଟିକି ରଖିଥିଲା ଛୋଟ ଛୋଟ କରି କାଟିକିରି ପିଆଜ ଦେଇଦେଲି। ଆଉ ପିଆଜକେ ବ୍ରାଉନ୍ ହେବାର ତକ୍ ଭାଜମା। ଆଉ ସେଥିରେ ମୁଇଁ ଯେନ୍ ପେଷ୍ଟ କରିକି ରଖିଥିଲି ମସଲା, ସେଟା ଦେଇଦେମି ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଆଉ ହଳଦୀକେ ଦେଇଦେମି ସେଥିରେ। ଆଉ ସେଟା ମୋର୍ ସୁଟିଂ ହେଇ ନାଇଁ ପାରି, ଆଉ ସେଥିଲାଗି ମୁଇଁ ଦେଖେଇ ନାଇଁ ପାରବାର୍ ଆଉ ମୁଇଁ କହିଦେଲି। ତାପରେ ସେଥିରେ ଆମେ ଜିରା ଚାମଚେ ଆଉ କିଚେନ୍ କିଙ୍ଗ ମସଲା ଚାମଚେ ଦେଇଦେମା। ତାପରେ ମେସିଙ୍ଗା ପତ୍ର ଦେଇଦେମା ଆଉ ତାକେ ଭାଜମା ଟିକେ। ତାପରେ ଯେନ୍ ନେଇଥିଲି ଟମାଟର, ସେ ଟମାଟରକେ ଦେଇଦେମା। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଟମାଟରଟା ଯେନ୍ତା ଜଲ୍ଦି ସଫ୍ଟ ହେଇଯିବା ଆଉ ମସଲା ସାଙ୍ଗେ ମିଶିଯିବା। ତାପରେ ତାକେ ଟିକେ ଗୁଲେଇଦେମା ଆଉ ଗୋଟେ କଭରଟେ ଦେଇଦେମା କେତେ ସେକେଣ୍ଡ ଲାଗି। ତାପରେ ତାକେ ବାହାର କରିକିରି ସେଥିରେ ମୁଇଁ ପାଣି ଦେଇ ଦେଇଛେଁ। ଦେଖୁନ୍, ଯେନ୍ କପ୍ ଥି ମୁଇଁ ନେଇଥିଲି ବେସନ, ସେ କପ୍ ଥି 3 କପ୍ ପାଣି ଦେଇଦେଲି। ଆଉ ଯେନ୍ ଆଲୁ ସିଝେଇକି ନେଇ ରଖିଥିଲି ମୁଇଁ, ସେଟାକେ ଛୋଟ ଛୋଟ ଖଣ୍ଡ କରି ଦେଇଦେଲି। ଆଉ ସେ ଆଲୁକେ ଫୁଟବାର୍ ଲାଗି ଛାଡ଼ିଦେମା। ଗୋଟେ ଢାକଣିଟେ ଢାକିଦେମା ଆଉ ତାକେ 1 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଆଲୁ ଫୁଟିଗଲା। ତାପରେ ଯେନ୍ ଆମେ ସେ ବେସନକେ ରଖିଥିଲା କାଟିକରି ଖଣ ଖଣ କରି, ସେଟାକେ ଲଗେଇଦେମା। ଦେଖୁନ୍, କେନ୍ତା ମୋଟା ମୋଟା ହେଇଛେ ଆଉ ଚାରକୁଟିଆ ଚାରକୁଟିଆ କରି କଟା ହେଇଛେ ସ୍କୋୟାର ଆକାରରେ। ନିଜର ହିସାବେ ଆପଣମାନେ କାଟିବେ ଦେବେ। ଦେଖୁନ୍, ଲଗେଇଦେଲି ମୁଇଁ ଆଉ ଗ୍ୟାସଟା ବନ୍ଦ କରିଦେଲି। ଗରମରେ ହିଁ ସେଟା ହେବା। ସେ ଗରମରେ ସେଟା ଝୋଳକେ ସେ ପିଇଦେବା। ତାପରେ ଆମେ ଧନିଆ ପତ୍ର ଟିକେ ତାର ଉପରେ ଦେଇଦେମା ଆଉ ଗୋଟେ ଢାପନିଟେ ଢାପିଦେମା। ଆଉ ତାକେ 15 ମିନିଟ୍ ଛାଡ଼ିଦେମା। 15 ମିନିଟ୍ ପରେ ତାର ମନକେ ସେଟା ଫୁଲିଯିବା, ଝୋଲ ଗୁଡ଼ାକକେ ସେ ପିଇଦେବା। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ ଆମର୍ ବେସନ ତରକାରୀ, ପୁରା ମାଛ ତରକାରୀ ଲେଖେ। ଆଉ ଏଇଟା ଭାତ, ପଖାଳ, ରୁଟି, ପରଟା ଯେମିତି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ତାର ଗୋଟେ ଟିପ୍ସ ଦେମି ମୁଇଁ। ପହିଲା ଟିପ୍ସ ଯେ ବେସନରେ ବେଶୀ କରି ସୁଡ଼ା ନାଇଁ ଦେବେ, କମ୍ ସୁଡ଼ା ଦେବେ, ନା ବେଲେ ତ ବେସନ ତରକାରୀରେ ପକାଲା ଉତରୁ ଗୋଟେ ଅଲଗା ପ୍ରକାର ବାସ୍ନା ଦେସି। ଆଉ 2 ନମ୍ବର ଟିପ୍ସ ହଉଛେ, ଏଟାକେ ଗୁଲେଇକିରି ଅଧା ଘଣ୍ଟା ରଖିଦେବେ, ବେସନଟା ସଫ୍ଟ ହେବା। ଏନ୍ତା କରି ବନେଇକିରି ଖାଇବେ। ଯଦି ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରବା ଲାଗି ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଆଇମି ଆର ଥରକେ। ନମସ୍କାର।